ରାନ୍ଧି କରି ସରିଲା ବେଲେ ସକାଳେ ସକାଳକେ କାଇଟା ରାନ୍ଧବାର ହେଲେ ଖାଲି ରାନ୍ଧବା ଚିନ୍ତା ଛଡା କିଛି ଚିନ୍ତା ଅଛି ବହିନୀ ମାନେ? ଅଛି? ପ୍ରଭୁ କହୁଛନ୍ତି, କଣ ଖାଇବ, କଣ ପିଇବ, କଣ ପିନ୍ଧିବ, ତମେ ଚିନ୍ତା କର ନାହିଁ। ଏଟା ବିଜାତି ମାନେ ଖୋଜି ବୁଲିବେ, କାରଣ ତୁମର ସ୍ୱର୍ଗସ୍ଥ ପିତା ତୁମର ପ୍ରୟୋଜନ ଜାଣନ୍ତି। ସେ କଣ ବୋଲି କହୁଛନ୍ତି 33 ପଦରେ? କିନ୍ତୁ ତୁମେମାନେ ପ୍ରଥମରେ ତାହାଙ୍କର ରାଜ୍ୟ ଓ ଧାର୍ମିକତା ଅନ୍ୱେଷଣ। ଏଟା ପ୍ରଥମ ବିଷୟ। ପ୍ରଥମ ବିଷୟ କଣ? ଆଗ ଭିତରେ ସଫା ହେବା, ସେଟା ପ୍ରଥମ ବିଷୟ। ଦ୍ୱିତୀୟ ପ୍ରଥମ ବିଷୟ କଣ? ପ୍ରଥମରେ ତାହାଙ୍କର ରାଜ୍ୟ। ମୋର ପ୍ରିୟମାନେ, ଯୋଉଠି ଆପଣ ପରମାନେଣ୍ଟ ରହିବା ପାଇଁ ଯାଉଛନ୍ତି, ଏଟା ପରମାନେଣ୍ଟ ଜାଗା ନାହିଁ। ହେଲା, ଏ ଘର ପରମାନେଣ୍ଟ ନାହିଁ। ମଝିରେ ଗୋଟେ ଡକରି ତାର ଆରି ଗୋଟେ ଲୋକକୁ, ସାଙ୍ଗକୁ କହୁଥିଲା, ହେ ଦେ, ଆମର ବାବୁ ନାହିଁ କି ଭୟଙ୍କର ଘର ବାନ୍ଧଲା ଅଛି, 10 ବାକରା ୟା ବୁଆ, ଏତେ ସୁନ୍ଦର ଘର ମୁଁ ଦେଖି ନାହିଁ, ମତେ ସରଗ ପାରାକ ଲାଗଲାନି। ମୁଇଁ ଘରେ ପୁରୀ ଟିଭି ପାଖେ ବସଲେ କୁନ୍ତି ଅଛି, ସ୍ୱର୍ଗେ ଅଛି କି କୁନ୍ତି ଅଛି, ମୁଁ ଜାନି ମିଶା ପାରି ନାହିଁ, ଏତେ ବଢିଆ। ଆମର ବାବୁ ତ ପ୍ଲେଟ ପକାଇ ଦେଲା ଅଛି, ପ୍ଲେଟ କହି ପ୍ଲେଟ ପକାଇ ଦେଲା ଅଛି, ସେଠି ଭାତ ତ ଢାଲି ଦେଲେ ମିଶା ରାପି କରି ଖାଇ ହେଇସି ପୁଣି। ତ ସେ ଡକରି କହିଲା, ହଁ, ତୋର ବୁଆରି ଆଜି ଥାଲି ଲୋକ ଦେ ନାଇଁ, ତଲେ ଢାଲି ଦେଲା ବୋଲେ କହିବିନି ସେନ୍ତା କି ଏତେ ବଢିଆ ଘର ବାନ୍ଧଲା ଅଛି। ମରଲେ କୁ ବାଗରା ତବେ ତମକେ କୁ ବାଗରା ତବେ? ଭଉଣୀ ମାନେ କାନ କାଣା କରି ସୁନା ପିନ୍ଧିଛ, ଗଲା ବେଲେ ଧରିକି ଯିବାସ ସବୁ ଖୁସଲାଇବା। ଆଜି ପର୍ଯ୍ୟନ୍ତ କାହାକୁ 10ଟା ପାଟ ଶାଢୀ ସାଙ୍ଗେ ତପଲାଟା ମୁଁ ଜାଣି ନାହିଁ। ଲୋକମନ ଦେଲା ଧଳା କପଡ଼ା, ସେଟା ଆଜିକାଲି କିଏ ନିୟତ ବି ନାହିଁ, ଘରେ ଡୁମା ହେଇଛି ବୋଲି ସେ ଗୋବର ପଦାକ ଫିଙ୍ଗି ବାହାରି ଆସୁଛ ସେଟା। ସେଟା ପାଇଁ ବାୟା ହଉଛ। ଗଲାବେଳେ କିଛି ନେବ ନାହିଁ। ଗଲାବେଳେ କେତେଟା ଛେଲି ଧରିକି ଯିବାସ, କେତେଟା ଗାଈ ଧରି ଯିବ? ପଡ ପଛେ ପଛେ ବୁଲୁଛନ୍ତି ପଡି ମନେ, କେତେଟା ପଡ ତମେ ଧରି କରି ଯିବ? ରବିବାର ଦିନ ପ୍ରାର୍ଥନା ନାହିଁ, ଅଲ ପଡ ଚରାଇବାକେ ଯିବି। କଣ ଲେଖାଯାଉଛି? କଣ ଖାଇବ, କଣ ପିଇବ, କେମିତି ବଞ୍ଚିବ, ସେଟା ତମର ଚିନ୍ତା ନାହିଁ। ପ୍ରଥମରେ ତାହାଙ୍କର ରାଜ୍ୟ ଅନ୍ୱେଷଣ କର। ମୋର ପ୍ରିୟମାନେ, ଯୋଉଠି ରହିବା ପାଇଁ ଯାଉଛନ୍ତି। ଓ ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, କାରଣ ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଆମେ ଏଇ ଜଗତ ପାଇଁ ବଞ୍ଚୁନୁ। ଏଟା ଅନ୍ତ ଜୀବନ ଏଟା, କିନ୍ତୁ ସେଇଟା ଅଛି ଅନନ୍ତ ଜୀବନ। ମୋର ପ୍ରିୟମାନେ, ଏଟା ଇଟରନାଲ ଲାଇଫ ନାହିଁ। 70 ବର୍ଷ ପରେ, 80 ବର୍ଷ ପରେ ଖାତା କ୍ଲୋଜ। କିନ୍ତୁ ସର୍ବ କି ପାଚେ ଆରମ୍ଭ ହବ। ମଣିଷ କେବେ ମରେ ନାହିଁ। ହଁ, ଫୁଣ୍ଡା ବନ୍ଦ ହେଲେ ସରେ ନାହିଁ ସବୁ, ପଚେ ଆରମ୍ଭ ହବ। କେତେ ପାନି ପିଇଛ, କେତେ ଗୁଟକା ଖାଇଛ, କେତେ ବ୍ୟଭିଚାର କରିଛ, କେତେ ଚାପଟି ପିଟିଛ। ହଁ, ଚର୍ଚ୍ଚରେ ଆସିଲେ ତାଲି ମାରିବେ ନାହିଁ। କୋଉ ଗଛ ତଲେ ବସିକି ଚାପଟି ମାରି ମାରି ଜୁଆ ଖେଳୁଛନ୍ତି। କାଲି ଆଇଲା ବେଳେ ଦେଖିଲ ଗୋଟେ ବନ୍ଦ ପାଖେ ଗୁ କୁଡ଼ିରେ ମୋବାଇଲ ଲଗାଇ କରି ଜୁଆ ଖେଳୁଛନ୍ତି। ହଁ, ଖ୍ରୀଷ୍ଟିଆନ ଗାଁ। ମୋର ପ୍ରିୟ ମାନେ, ଆଶ୍ଚର୍ଯ୍ୟ ଲାଗୁଛି, ଆଶ୍ଚର୍ଯ୍ୟ ବୋଲେ ଆଶ୍ଚର୍ଯ୍ୟ ଲାଗୁଛି, ଆମେ କୋଉ ସ୍ଥାନକୁ ଆସିଗଲୁଣି। ଆଜି ପ୍ରଭୁ ଆମକୁ ଅନୁଗ୍ରହ କରନ୍ତୁ, ଯେତିକି ଲୋକ ବସିଛୁ ଟିକେ ବିବେଚନା କରି ଦେଖିବା ପାଇଁ। ଛାଡ, ଯେତିକି ଛାଡବ ଛାଡ, ଫେରି କରି ଯିବ ନାହିଁ ସବୁ। ଭାବ ନାହିଁ ବଞ୍ଚିବିତା, ଯିବିତା, ଖାଇବିତା ବୋଲି କରି। ଫୁଣ୍ଡା ଫୁଣ୍ଡା ଖତମ, ଫୁଟାଣି ମିଶା ଖତମ। ଏ ଫୁଣ୍ଡା ଥିବା ଯାଏ ଏକା ଫୁଟାଣି ମାରୁଛୁ, ମୋର ଘର, ମୋର ଗାଡି, ମୋର ପିଲା, ମୋର ଟଙ୍କା, ମୋଟା ମୋଟା। ଫୁଣ୍ଡା ବନ୍ଦ, ତମଟା କିଛି ନାହିଁ ନି। ଆପଣଙ୍କର ଯୋଉ ସ୍ତ୍ରୀ କାନ୍ଦୁଥିବ, ଦୁଇ ଲୋକ ହାତେ ଥିଲେ କାନ୍ଦୁଥିବ, ଏ ଭାଇ ଆଇବି ରେ, ଏ ଭାଇ ମୁଇଁ ସାହେବ ରେ ଭାଇ ବୋଲି କାନ୍ଦୁଥିବ। ହାତ ଛାଡି ଦିଅ ତ, ଆଜି କାନ୍ଦବ ନାଇଁ। ତିନି ମୁଠା ମାଟି ପକାଇ କରି ଠିକ ଟିକେ ବାହାରି ଆସିବ। ଆଜି ଘରକୁ ଲିପ, ସାମାନକେ ସଜାଡ଼ିବ, 2 ଦିନ କାନ୍ଦବ। କେ ଭାତ ଆଣିଦେଲେ ଖା ମିତ୍ରୀ ଖା ବୋଲେ ଚିକା ଚିକା କରବ। ତାପରେ 5-7 ଦିନ ପରେ କେ କହିବା ଦରକାର ନାହିଁ, କାରଣ 3-4 ଦିନ ଖାଇଲେ ବୋଲେ କେ କହିବେ ବୋଲି ଟିକେ ଜଗିଥିବ। ଖାଅ ପରା, ଭାରି ଗଲେ ପରା ଭାଇନା, କି କରିବା? ଏଟାକୁ ତମେ ପ୍ରେମ ବୋଲି କହୁଛ? କିଏ ସାଙ୍ଗେ ଯିବ ନାହିଁ। ହଁ, ସେ ଗୀତ ଜାଣିଛନ୍ତି, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ଗର୍ବ ଦମ୍ଭ ଅଭିମାନ କାହିଁକି ଏତେ, ବାଟ ବସା ଧୂଳି ଘର ରହିବ ସତେ, ଏକଲା ଆସିଛୁ ତୁହି ସଙ୍ଗେ କେହି ଯିବେ ନାହିଁ, ଏକଲା ଆସିଛୁ ତୁହି ସଙ୍ଗେ କେହି ଯିବେ ନାହିଁ, ସଙ୍ଗତେ ନେଲାଣି ବହି, ସଙ୍ଗତେ ନେଲାଣି ବହି, କହ କେ କେତେ, କାହିଁକି ଏତେ, କାହିଁକି ଏତେ ଉତୁଚ? ఎందుకు ଦେରି କରି ଯିବାସ୍? ପ୍ରଥମରେ ତାଙ୍କର ରାଜ୍ୟ ଅନ୍ୱେଷଣ କର। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ଗୁରୁତ୍ୱପୂର୍ଣ୍ଣ ବିଷୟ। କାରଣ ସାଧୁ ପାଉଲ କରିନ୍ଥୀୟ ମଣ୍ଡଳୀକୁ ଲେଖିବା ସମୟରେ ପ୍ରଥମ କରିନ୍ଥୀୟ 15 ପର୍ବ 19 ପଦରେ ଲେଖୁଛନ୍ତି, ଯଦି କେବଳ ଏହି ଜୀବନ ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ଠାରେ ଭରସା କରିଅଛୁ, ତାହେଲେ ଆମେ ସମସ୍ତ ଲୋକମାନଙ୍କ ଠାରୁ ଦୁର୍ଭାଗ୍ୟ ଲୋକମାନେ। ମୋର ପ୍ରିୟ ମାନେ, ଆମେ ଏ ଦୁନିଆ ପାଇଁ ଚିନ୍ତା ନାହିଁ, ଇଟି କେମିତି ଅଛୁ ଚିନ୍ତା ନାହିଁ। ଆଟା ଦୁକା ଥାଉ, ମୁଣ୍ଡ ଦୁକା ଥାଉ, ପିଟି ଦୁକା ଥାଉ, କ୍ୟାନ୍ସର ଥାଉ, ବିପି ଥାଉ, ସୁଗର ଥାଉ, ଯୋଉଟା ଥିଲେ ଥାଉ, ପାପ ଆକା ନଥାଉ, ପାପ ନଥାଉ, ପାପ ନଥାଉ। ଏବେ ଗୋଟେ ବୁଢୀ ମା ଗୋଟେ ପାଷ୍ଟର ଆଜ୍ଞା ପାଖେ ପ୍ରାର୍ଥନା କରାଇବା ଯାଇଥିଲା। ପୁଣି ସେ ପାଷ୍ଟର ଆଜ୍ଞା ମକେ କହୁଥିଲେ, ଆସିକି ସେ ବୁଢୀ ମାକୁ ହେଲା ଏବେ 85 ପରା, ଆସିକରି ପାଷ୍ଟର ଆଜ୍ଞାକୁ କହୁଛି, ଆଜ୍ଞା, ହଲ ପ୍ରାର୍ଥନା କରିଦିଅ ଆଜ୍ଞା, ମକେ ଭଲ କରି ଆଖି ଦିଶେ ନାହିଁ। ଏ ପାଷ୍ଟର ଆଜ୍ଞା ପଚାରିଲେ, ହଇ ମା, କିସ୍ ପାଇଁ ତମେ ଦେଖିବା ପାଇଁ ଚାହୁଁଛ ଭଲ କରି? ଭାବଲା ଚାଉଳ ଚୁଲା ବାଛବାକୁ ସାହାଯ୍ୟ କରିବ କାହିଁକି, କି ନାତି ମାନଙ୍କୁ ଖେଲାଇବ କାହିଁକି, କି ତାକୁ ପ୍ରାର୍ଥନା ଯିବାକୁ ଆଖି ଦିଶେ ନାହିଁ କାହିଁକି ବୋଲି ପଚାରିଲେ। କିସ୍ ପାଇଁ ମା ବୋଲାରୁ, ନାଇଁ ବାବୁ, ମକେ ଟିଭି ଭଲ କରି ଦିଶେ ନାହିଁ। 85 ହେଲା ବେ ଡୋକରିକେ ଟିଭି ଭଲ ଦିଶେ ନାହିଁ ବୋଲି ପ୍ରଚାର ପ୍ରାର୍ଥନା କର। ମୋର ପାଖ ଆଇତା ଡୋକରି ବୋଲି ପ୍ରାର୍ଥନା କର ଜାନ୍ତା କେମିତି ପ୍ରଚାର ହାବୁଡ଼ରେ ପଡିଛି। ଏମିତି ପ୍ରାର୍ଥନା କରତି, ଯେତିକି ଦିଶିଲାନି ସେଟା ନ ଦିଶା, ଖାଟେ ଏକା ଡୁଲି କରି ପ୍ରାର୍ଥନା କରି କରି ଥାନ୍ତା, ହେ ରାଜା, ମକେ ନେଇଯାଅ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, କେତେ କାଲି ଟିଭି ଦେଖବାସ୍ତା, କେତେ କେତେ ଲୋକ ଦେଖିବେ ଟିଭି ଦେଖି କାନ୍ଦି ପକାଉଥିବେ, ସିନେମା ଦେଖି କରି। ଦେଖିଛନ୍ତି କେତେ ଲୋକ କାନ୍ଦି ବୋଲେ ଆମର ଘର ଷ୍ଟୋରି ପରା ତ ସମାନ। ଟିଭି ଦେଖି କାନ୍ଦି ପକାଉଥିବେ, ସିରିଏଲ ଦେଖି କାନ୍ଦି ପକାଉଥିବେ। ବାଡି ମନ କେବେ ପ୍ରାର୍ଥନା କରି କାନ୍ଦିବେ ନାହିଁ, ପ୍ରଭୁଙ୍କ ଘରେ ଆସି କାନ୍ଦିବେ ନାହିଁ, ବାକ୍ୟ ଶୁଣିଲା ଅନୁତପ୍ତ ହେବେ ନାହିଁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ବେଲା ଥାଉ ଥାଉ, ବେଲ ବୁଡେ ନାହିଁ ତା ବେଲ ଅଛି, ଆପଣଙ୍କ ପାଇଁ ବେଳ ଅଛି। ଆଜି ଯଦି କିଛି କରିବାର ଅଛି, ପ୍ରଥମରେ ତାହାଙ୍କ ରାଜ୍ୟ ଅନ୍ୱେଷଣ କର। କାରଣ ବାଇବଲରେ କଣ ଲେଖାଯାଉଛି? କଲସୀୟ 3 ପର୍ବ ତାର 2-3ରେ ଲେଖାଯାଉଛି, ପାର୍ଥିବ ବିଷୟରେ ଆସକ୍ତ ନ ହୋଇ ଉର୍ଦ୍ଧ୍ୱସ୍ଥ ବିଷୟରେ ଆସକ୍ତ ହୁଅ। ଖ୍ରୀଷ୍ଟିଆନ ଜୀବନ ସେଇଟା, ସେ ପାର୍ଥିବ ବିଷୟରେ ଆସକ୍ତ ହୁଏ ନାହିଁ, ଜାଗତିକ ବିଷୟ। ଦରମା ବଢୁ, ଚାକିରି ବଢୁ, ପ୍ରମୋସନ ହଉ, କି ବାଇଗଣ ଫଳିଗଲା। ଆଗରେ 400 ଟଙ୍କା ପାଉଥିଲେ, ଭଲରେ ଚଲୁଥିଲେ, ଏବେ 40,000 ପାଇଲେ ବି ସେଟା ଏକା। କିଛି ବ୍ୟସ୍ତ ହୁଅନ୍ତୁ ନାହିଁ ପ୍ରିୟ ଭାଇ ଭଉଣୀ ମାନେ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଖ୍ରୀଷ୍ଟିଆନ ଭାବିବା ଦରକାର। ତ ଦେଖିବେ ଦାଉଦଙ୍କର ଗୋଟେ ପ୍ରାର୍ଥନା, ମତେ ବହୁତ ଭଲ ଲାଗେ ସେ ପ୍ରାର୍ଥନା। ଗୀତ 27 ପର୍ବ 4 ପଦ, ଗୀତ 27:4ରେ ଦାଉଦଙ୍କର ଗୋଟେ ପ୍ରାର୍ଥନା ରୂପକ ଗୀତ ଲେଖା ଅଛି। ହେଲେ କଣ ବୋଲି କହୁଛନ୍ତି 27 ପର୍ବ 4 ପଦରେ? ମୁଁ ସଦାପ୍ରଭୁଙ୍କ ସୌନ୍ଦର୍ଯ୍ୟ ଦେଖିବା ପାଇଁ ଓ ତାହାଙ୍କ ମନ୍ଦିରର ଅନୁସନ୍ଧାନ କରିବା ପାଇଁ ଯେପରି ଯାବଜ୍ଜୀବନ ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଏହି ଏକ ବିଷୟ ମୁଁ ସଦାପ୍ରଭୁ ନିକଟରେ ମାଗିଅଛି, ତାହା ହିଁ ମୁଁ ଅନ୍ୱେଷଣ କରିବି।
ଗୃହରେ
ଦାଉଦ ବେଶୀ ବିଷୟ ମାଗି ନାହାନ୍ତି। ପ୍ରଭୁ ଦେଲେ, ସର୍ଦ୍ଦାର ଦେଲେ, ରାଜା କଲେ, ସିଂହାସନ ବସାଇଲେ। ଦାଉଦ କେବେ ପରାସ୍ତ ହେଇନାହାନ୍ତି। ଦାଉଦ ଏଟା ମାନେ ମାଗି ନାହାନ୍ତି। ଦାଉଦ କହିଲେ, ମୁଁ ଗୋଟେ ବିଷୟ ମାଗୁଛି ପ୍ରଭୁ, ଯେପରି ଯାବଜ୍ଜୀବନ ତୁମର ଗୃହରେ ବାସ କରିବି। ଭଉଣୀମାନେ, ଗଲାବେଳେ ଗୋଟେ ପ୍ରାର୍ଥନା କରି ଯାଅ, ପ୍ରଭୁ, ମତେ କିଛି ଲୋଡ଼ା ନାହିଁ, ତମେ ଏକା। ଯୀଶୁ କିସ୍ ପାଇଁ ଆସୁଛନ୍ତି? ଯୀଶୁ କିସ୍ ପାଇଁ ଆସୁଛନ୍ତି? ଯୋଉମାନେ ଜଗତରେ ଆଡଜଷ୍ଟ ହେଇପାରୁନାହାନ୍ତି, ସେମାନଙ୍କୁ ନେବା ପାଇଁ ଆସୁଛନ୍ତି। ସବକେ ନେବା ପାଇଁ ନାହିଁ, ସବକେ ନାହିଁ। ଏ ମଦୁଆ ସ୍ୱପ୍ନ ବି ନ ଦେଖୁ, ଏ ଜୁଆରି ଛାଡରା ମାଇଜି ବାଇଡା ଏ ସ୍ୱପ୍ନ ମିଶା ନ ଦେଖୁ ଯିବି ବୋଲି କରି। କାହାକୁ ନେବା ପାଇଁ ଆସୁଛନ୍ତି? ଯୋଉ ଲୋକ ଆଡଜଷ୍ଟ ହେଇପାରୁନାହିଁ ଏଠିକାର କଲଚରରେ, ଏଠିକାର ପାପରେ, ଏଠିକାର ମନ୍ଦତାରେ, ଏଠିକାର ସମସ୍ତ ପ୍ରକାର ଅଶୁଚିତାରେ ଆଡଜଷ୍ଟ ନ ହେଇ ଯେ ରାତି ଦିନ କାନ୍ଦୁଛି, ହେ ପ୍ରଭୁ, ତୁମେ କେବେ ଆସିବ ରାଜା, ମକେ ନେଇଯା ବୋଲବା ଲୋକ ନେବା ପାଇଁ ଆସୁଛନ୍ତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆଜି ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ଏଠି ଯେତିକି ଲୋକ ବସିଛ, ଟିକେ ମନେ ରଖିଥାଅ ପ୍ରିୟ ମାନେ, ପ୍ରଭୁ କାହାକୁ ବାଧ୍ୟ କରନ୍ତି ନାହିଁ। ବାଇବଲର ପରମେଶ୍ୱର କାହାରିକୁ ବାଧ୍ୟ କରନ୍ତି ନାହିଁ, ଖାଲି ଚଏସ୍ ଦିଅନ୍ତି, ଖାଲି ଚଏସ୍ ଦିଅନ୍ତି। ତୁମର ଚଏସ୍ କଣ? ଦେଖିବେ ମାଥିଉ 7 ପର୍ବ 13-14।
ମାଥିଉ 7:13-14, ସେଠି ପ୍ରଭୁ ଖାଲି ଚଏସ୍ ଦଉଛନ୍ତି, ଚଏସଟା ତମର। ମୁଁ ପଢୁଛି ମାଥିଉ 7:13।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର।
ସଂକୀର୍ଣ୍ଣ ଦ୍ୱାର ଦେଇ ପ୍ରବେଶ କର।
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ।
କାରଣ ସର୍ବନାଶକୁ ଘେନିଯିବା ଦ୍ୱାର ଓସାର ଓ ପଥ ପ୍ରଶସ୍ତ।
ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
ପୁଣି ତାହା ଦେଇ ପ୍ରବେଶ କରିବା ଲୋକ ଅନେକ।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ।
ଆଉ ଜୀବନକୁ ଘେନିଯିବା ଦ୍ୱାର ସଂକୀର୍ଣ୍ଣ।
ଓ ପଥ ଦୁର୍ଗମ।
ଓ ପଥ ଦୁର୍ଗମ।
ପୁଣି ତାହାର ସନ୍ଧାନ ପାଇବା ଲୋକ ଅଳ୍ପ।
ହଁ, ଦୁଇଟା ପଥ ମୋର ପ୍ରିୟ ମାନେ, ଚଏସ୍ ତମର, ଗୋଟେ ସଂକୀର୍ଣ୍ଣ ପଥ, ଗୋଟେ ପ୍ରଶସ୍ତ ପଥ। ପ୍ରଭୁ କାହାକୁ ବାଧ୍ୟ, ଖାଲି କହିଲେ, ବାବୁରେ, ସଂକୀର୍ଣ୍ଣ ପଥ ଦେଇକରି ଯଦି ଯିବୁ, ଜୀବନକୁ ଘେନି ଯିବ। ଯଦି ପ୍ରଶସ୍ତ ପଥ ଦେଇ ଯିବୁ, ବଡ଼ଦାଣ୍ଡ ଦେଇକି ଯିବୁ, ସବୁ ଯାଉଛନ୍ତି ବୋଲେ ଅସାର ରାସ୍ତାରେ ଯିବୁ, ମନେ ରଖିଥା, ଜୟପୁର ଏକା ଖେଟିବୁ। ଚଏସ୍ ତୋର। ଇଭେନ ଆଜି ବି ପ୍ରଭୁ ଆପଣଙ୍କୁ କହିବା ପାଇଁ ଚାହାନ୍ତି, ପୁଅରେ, ଝିଅରେ, ତୁ ଯେମିତି ଜୀବନ କାଟୁଛୁ ସେମିତି ଏକା ଜୀବନ କାଟିବୁ ନା ପରିବର୍ତ୍ତନ ହେଇକରି ଯିବୁ? ସେମିତି ଏକା ଯିବ, ମଦ ପିଇ ପିଇ ଯିବ, ଜୁଆ ଖେଳି ଖେଳି ଯିବ, ପାପରେ ଥାଇକି ଯିବ, କୁକର୍ମ ମନ୍ଦତାରେ ଜୀବନ କାଟିକି ଯିବ ନା ପାପରୁ ଫେରିବ? ଆଜି ଡିସାଇଡ କର, ଆଜି ଡିସାଇଡ କର। ମୋର ପ୍ରିୟ ମାନେ, ପ୍ରଭୁ ସମସ୍ତଙ୍କୁ ଚଏସ୍ ଦିଅନ୍ତି, ଚଏସ୍। କାହାକୁ ବାଧ୍ୟ କରନ୍ତି ନାହିଁ। କାହାକୁ ହେମଲା ପେଲା କରି ଚର୍ଚ୍ଚ ଆଣିଛନ୍ତି କି? ମୁଁ ଘରେ ବସିଥିଲି, ପ୍ରଭୁ ମକେ ଧକିଆ ମାରି ମାରି ଆଣିଲେ, ଏ ବୁଆ ବୋଲି କରି କହୁଛନ୍ତି କି ନାଇଁ? ଢଙ୍ଗ ଢଙ୍ଗ ବାଜୁଥିବ, ପିଣ୍ଡାରେ ବସିଥିବ, ବସିଥାନ୍ତି, ବସିଥା। ଭଉଣୀକୁ ପଚାରିବେ, କାହିଁକି ଭଉଣୀ ଆସୁନ? ହେ ଦେ, ଆମର ବାବୁ ତ ବେଶୀ ମୁସି, ବେଶୀ ମୁସି। ହଗିସ୍ ଗୋଟେ ଘେନ, 15 ଟଙ୍କାର ପିନ୍ଧାଇ ଦିଅ, ଚିଡ଼ି ଗଲା କଥା। ହଗିସ୍ ପିନ୍ଧିଲେ ଦିନ ଯାକ ମୁତବ ନାହିଁ କି ହାଗବ ମିଶା ନାହିଁ। ନୋ ହଗିସ୍ ନୋ ମୁତିସ୍, ସତ କି ନାହିଁ? ହଗିସ୍ ଗୋଟେ ପିନ୍ଧାଇ ଦେଲେ ଛିଡ଼ି ଗଲା କଥା। ଆମର ପିଲାମାନଙ୍କୁ ସାନ ବେଲେଠୁ ପ୍ରାର୍ଥନା କରି ଆଣିବାଟା ଆମେ ଶିଖାଇନୁ। ପିଲାକେ ଜାନା ନାହିଁ ଅଙ୍ଗନବାଡି କୋଉଠି ଯାଇଥିଲୁ ବାବୁ? ଅଣ୍ଡା ଖାଇବାକୁ ଯାଇଥିଲି। ପିଲା ଗୋଟେ ମତେ ଗୋଟେ ପିଲାକୁ ବରଗଡ଼ରେ ମୋ ସ୍ତ୍ରୀ ପଚାରିଲେ, ସାନ ପିଲାକୁ, ବାପା, ଆଜି କଣ ପଢିଲୁ ବାବୁ? ବୋଲେ, କିଛି ପଢି ନାହିଁ, ମିସ୍ କହିଲେ ଶୋଇ ପଡ ବୋଲାରୁ ମୁଁ ଶୋଇ ପଡିଲି ବୋଲଛି। ସାନ ପିଲା, ହିନ୍ଦୀ ଜାଣି ନାହିଁ, କାତା ହେଇ ଜାଣି ନାହିଁ ତାକେ। ଏବେ ଦେଖ, କେତେଟା ମା ବାପା ପ୍ରାର୍ଥନା ଆସିନାହାନ୍ତି। କିସ୍ ପାଇଁ ଆସିଲ ନାହିଁ ବୋଲେ, ଆମର ବାବୁର ପରୀକ୍ଷା ଥିଲା ତ। ପିଲା କେତେ ପଢୁଛି? ଷ୍ଟାଣ୍ଡାର୍ଡ 1। ଷ୍ଟାଣ୍ଡାର୍ଡ 1ରେ ପିଲା ପଢୁଛି, ପ୍ରାର୍ଥନା ଆସିନାହାନ୍ତି। ଏ ପିଲା ଯଦି +2 ପଢିଲାଣି ବା ପ୍ରଭୁକେ ଛାଡ଼ିଦେବେ ତା ମାନେ। ହଁ, ପ୍ରାର୍ଥନା ନାହିଁ, ପ୍ରଭୁକେ ଛାଡ଼ିବେ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଅନେକ ଲୋକ କହୁଛନ୍ତି ପୁରା ଆଜିକାଲି, ଚର୍ଚ୍ଚ ଆଇଲେ ପ୍ରଭୁ ଘସରାଇ ଦେବେ କି? ଚର୍ଚ୍ଚ ଆଇଲେ ଘସରାଇବେ ନାହିଁ, ନ ଆଇଲେ ଘସରାଇବେ। ହଁ, ମନେ ରଖିଥ। ହଁ, ପ୍ରାର୍ଥନା ନାହିଁ, ବାଟ ନାହିଁ, ଖାଲି ବାୟା ବାୟା ହେଇ ବୁଲୁଛନ୍ତି। କିଏ କୁକୁଡ଼ା ଗାଲିରେ ବୁଲୁଛି, କିଏ ଜୁଆ ଖେଲୁଛି, କିଏ ବେପାର କରୁଛି, କିଏ ପାଲା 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 ପାଲା, ଏନେ ପାଲା, ତେନେ ପାଲା, ତେନେ ପାଲା, ଏନେ ପାଲା, କେତେ ପଲାଇବ? ପଳାତକ ଭ୍ରମଣକାରୀ ପରା। ପ୍ରଭୁ ଯଦି ନଥିବେ, ଜୀବନ ସାରା ଖାଲି ପାଲା ଗୁଡାକ ହେବ ସିନା, ସ୍ଥିର କେବେ ହେବ ନାହିଁ। ଆଜି କିଛି କୁହ ନାହିଁ, ସିଧା ପ୍ରଭୁ ପାଖରେ ଆସ। ପ୍ରଭୁ, ଆଜିଠୁ ତୁମେ ମକେ ଲୋଡ଼ା, ଭିତରେ ସଫା କର ଆରେ ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଚାଲ। ମୋର ପ୍ରିୟମାନେ, ପ୍ରଥମ ବିଷୟ ଆପଣ ଭିତରେ ସଫା ହେବା ଦରକାର। ଦ୍ୱିତୀୟ ବିଷୟ, ଅନନ୍ତ କାଳକୁ ଲକ୍ଷ୍ୟ କରି ବଞ୍ଚିବା ଦରକାର। ଆମର ଲାଇଫଟା ଇଟର୍ନାଲ ଭ୍ୟାଲ୍ୟୁ ଥିବା ଦରକାର। ଅନନ୍ତ କାଳକୁ ଆମେ ଲକ୍ଷ୍ୟ କରି ବଞ୍ଚିବା ଦରକାର। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ପ୍ରଭୁ ଆମମାନଙ୍କୁ ଦୟା କରନ୍ତୁ। ବସିବା ସମୟରେ ଆମର ଜୀବନକୁ ଆମେ ଚିନ୍ତା କରି ଦେଖିବା ଦରକାର। ଆଉ ତୃତୀୟ ବିଷୟ, ଯାହା ପ୍ରଥମ ବିଷୟ, ଯାହା ମୁଖ୍ୟ ବିଷୟ, ସେଟା ହଉଛି ମାଥିଉ 5 ପର୍ବ, ମାଥିଉ 5 ତାର 23-24 ପଢୁଛି। ମାଥିଉ 5:23-24। ଅତଏବ ଯଦି ବେଦୀ ନିକଟକୁ ତୁମ ନିଜର ନୈବେଦ୍ୟ ଆଣୁଥିବା ସମୟରେ ତୁମ୍ଭ ବିରୁଦ୍ଧରେ ତୁମର ଭାଇର କୌଣସି କଥା ଅଛି ବୋଲି ସେଠାରେ ତୁମର ମନେ ପଡ଼େ, ତାହେଲେ ସେଇ ସ୍ଥାନରେ ବେଦୀ ସମ୍ମୁଖରେ ତୁମର ନୈବେଦ୍ୟ ଥୋଇ ଚାଲିଯାଅ। ଆଗେ କେବେ ଆଗେ ନିଜର ଭାଇ ସାଙ୍ଗରେ ମିଳିତ ହୁଅ, ଆଉ ତାହା ପରେ ତୁମର ନୈବେଦ୍ୟ ଉତ୍ସର୍ଗ କର। ପ୍ରଭୁ କହୁଛନ୍ତି ଆଗେ ଆଗେ କଣ କରିବ? ଭିତରେ ସଫା କରିବ। ପ୍ରଥମରେ କଣ କରିବ? ସେ ରାଜ୍ୟ। ଏଇଟା ପ୍ରଥମ ବିଷୟ, ଖ୍ରୀଷ୍ଟିଆନ ଜୀବନର ପ୍ରାଥମିକ ବିଷୟ, ଗୁରୁତ୍ୱପୂର୍ଣ୍ଣ ବିଷୟ। ପ୍ରଥମ ବିଷୟ ହଉଛି ଭିତରେ ସଫା ହେବାଟା, ଭିତରେ ଭିତରେ। ଆଉ ଦ୍ୱିତୀୟ ପ୍ରଥମ ବିଷୟ କଣ? ସେ ରାଜ୍ୟକୁ ଲକ୍ଷ୍ୟ କରି ବଞ୍ଚିବା। ତୃତୀୟ ପ୍ରଥମ ବିଷୟ କଣ? ଆଗେ ଭାଇ ସାଙ୍ଗରେ ସମ୍ପର୍କ ଠିକ କରିବ, ମାନେ ରାଇଟ ରିଲେସନସିପ ଥିବା ଦରକାର। ଦେଖ, ଆମେ କେତେ ଲୋକ ସାଙ୍ଗେ ମାଡ଼ଗୋଳ ହେଇଛୁ, ପ୍ରାର୍ଥନା ଆସୁଛୁ, ପ୍ରଭୁ ଭୋଜ ଖାଉଛୁ, ଆରାଧନା କରୁଛୁ, କଥାବାର୍ତ୍ତା ହଉଛି କି ନାଇଁ? କଥାବାର୍ତ୍ତା ନାହିଁ। ପରବ ସରିଗଲା, ଜନ୍ମ ପରବ, ଏବେ ଉତ୍ଥାନ ପରବ ସରିବ, ଏବେ କଥାବାର୍ତ୍ତା ନାହିଁ। ସାତ୍ରୀ ବୁଆରୀ ବି କଥାବାର୍ତ୍ତା ନାହିଁ। ଆକେ ସେ କଥା ହେବି ବେ, ମୋର ପୁଅ ଆଣିଲା ବୋଲି ଆର ମୁଖ ଦେଖିଲିନି, ଚିଲ୍ ଡାଇନି, ନହେଲେ ତାକେ ମୁଇଁ ଦେଖିବି, ମୁଇଁ ବୋଉ ବୋଲି ତାକେ ନା ମାନିବ।
ଏ ମିଶା କିଛି ବୋଲି କହିବ, ତୋର ବୁଆଟା ଖାଇ ନାହିଁ, ମୋର ଅଣ୍ଡରା କମାଇ ଆଣିଲେ ମୁଇଁ ଖାଇଲିନି ବୋଲଛି। ଏ ଦୁଇ ଲୋକ ମିଶିକରି ପ୍ରାର୍ଥନା କରୁଛନ୍ତି। କେନେ ଯିବେ ମରଲେ? ଇତି ମିଶିକରି ନ ରହିପାରିଲେ ସିତି ମିଶା ଯିବା ସ୍ୱପ୍ନ। ବାଇବେଲ କଣ ଲେଖା ହେଇଛି? ଆମ୍ଭେମାନେ ଯେପରି ଆପଣା ଆପଣା ଅପରାଧୀ ମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ଯେପରି କରିନୁ, ସେପରି କ୍ଷମା ମିଳିବ। ଏଠି ସବୁ ଲୋକର ପେଣ୍ଡା ପେଣ୍ଡା ଫାଇଲ ଅଛି ପ୍ରିୟ ମାନେ, କ୍ଷମା ହେଇନାହିଁ। ଖାଲି ଇତି କ୍ଷମା ମାଗଲେ ସିତି କ୍ଷମା ମିଲସି, ଇତି ଦେଲେ ସିତିରୁ ମିଲସି। ଆମେ କ୍ଷମା ମାଗୁନୁ। ଭଉଣୀ ମାନେ ବେଳେ ବେଳେ କିଛି ବୋଲି କହୁଛନ୍ତି, ଆୟ ତାକେ ସେ କାତା ହେବିବେ, ମୋର ଖାଇଲାଟା ଜିରେ ନାହିଁ ତ କୁକୁର ହାଗଲାଟାକେ ଦେଖିବି ନା, ତାର ମୁଖକେ ମୁଇଁ ନ ଦେଖି। ଦେଖ କେତେ ବସିଛନ୍ତି, କୁକୁର ହାଗଲାଟା ତାଙ୍କୁ ଜିଲାପି ପରା ଲାଗୁଛି କି ପାକୁଡ଼ି ପରା ଲାଗୁଛି, ତାଙ୍କେ ଏକା ଜାନା। ହଁ? ଦେଖିବେ, ଯଦି ସେ ବୋରିଂରେ ଥିବ, ସୁକାନ୍ତି ଯଦି ବୋରିଂରେ ଥିବ, ସାବିତ୍ରୀ ବୋରିଂକୁ ଯିବ ନାଇଁ। ଆଛେ କେଡ଼େକ ବେଲେ ଯାଇସି ହେଲେ। ହଁ? ପ୍ରାର୍ଥନା ଘରେ ପଶିଲେ ମିଶା ସେ ବାଟେ ପୂର୍ବ, ସେ ବାଟେ ବାହାରିବ। ମୁଁ ଦେଖିବାକୁ ଇଚ୍ଛା ନାହିଁ, ସ୍ୱର୍ଗେ କେତେ ଯିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଅନୁଗ୍ରହ କରନ୍ତୁ। ବାଇବଲରେ କଣ ଲେଖାଯାଉଛି? ମାଥିଉ 7 ପର୍ବ 1ରୁ 5 ଯଦି ପଢିବେ, ଆପଣମାନେ ଜାଣିପାରିବେ। ତୁମର ଭାଇର ଆଖିରେ ଥିବା କୁଟା ଦେଖୁଛ, କିନ୍ତୁ ତୁମର ଆଖିରେ ଯୋଉ କାଠ ଗଣ୍ଡି ଅଛି, ସେଇଟା କଣ ତୁମକୁ ଦେଖାଯାଉ ନାହିଁ? ଜଣଙ୍କର ସାନ ସାନ ଭୁଲ ଦେଖାଯାଉଛି। ଆମର କଥାରେ ଅଛି, ଆଖିର କୁଟା ବାର୍ନି ମୁଟା ବୋଲି। ଆର ଆଖିରେ କୁଟା ଅଛି, ତାର ଆଖିରେ ବାର୍ନି ମୁଟା। ମାନେ ଆର ଆଖିରେ ସାନଟା କୁଟା ଅଛି, ଆର ଆଖିରେ କଣ କାଠ ଗଣ୍ଡି ଅଛି। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଜି ଆମେ ସରି ବୋଲି କରି କହିବା, ଯାଇକି ସରି ବୋଲି କହିବା। ସରି ବୋଲିବାଟା ବହୁତ ସୁନ୍ଦର ଶବ୍ଦ। ଯଦି ଆପଣ ପ୍ରଭୁଙ୍କୁ ସରି ବୋଲି କହିବେ, ଆପଣଙ୍କର ପାପ ଖତମ ହେଇଯିବ। ଆଜି ଯଦି ଆପଣ ପ୍ରଭୁଙ୍କୁ ସରି ବୋଲି କହିବେ, ଆପଣଙ୍କର ପାପ ଖତମ। ଯଦି ପରସ୍ପରକୁ ସରି ବୋଲି କହିବେ, ଝଗଡ଼ା ଖତମ। ଯଦି ଡାକ୍ତର ସରି ବୋଲି କହିଦେଲା, ପେସେଣ୍ଟ ଖତମ। ଆମେ ସବୁବେଳେ ଅପେକ୍ଷା କରିବୁ, ଡକ୍ଟର କିସଟା କହିଲେ କହୁ ସିନା, I am sorry ବୋଲି ନ କହୁ। ଆରି ଡାବୁ ଆନ ବୋଲେ ଜମି ବାନ୍ଧା କରିବି, ସୁନା ବାନ୍ଧା କରିବି, ଗାଡି ବିକିବି, କେମିତି କରି ଡାବୁ ଆଣିବି ସିନା ଆଜ୍ଞା, ତମେ I am sorry ବୋଲି ନ କୁହା। ଆମେ ଭାବୁଛୁ ଡାକ୍ତର ମତେ ଏମିତି ଔଷଧ ଦେବ ଯାର କେବେ ମରିବି ନାହିଁ ବୋଲିକରି। ମୋର ପ୍ରିୟ ମାନେ, ଡକ୍ଟର ମାନେ କଣ ଦିଅନ୍ତି? ଦବାଇ ଦିଅନ୍ତି, ଔଷଧ ଦିଅନ୍ତି ନାହିଁ। ହିନ୍ଦୀରେ କିଛି ବୋଲି କହିବେ ଔଷଧକୁ?
ଦବାଇ।
ଆମର ଓଡ଼ିଆରେ ଔଷଧ, ଇଂଲିଶରେ ମେଡିସିନ, ହିନ୍ଦୀରେ ବଢିଆ ଲେଖା ହେଇଛି ଦବାଇ। ଦବାଇ ବୋଲେ କିସଟା? ଖାଇତେ ରହିଲେ ଦବି କରିଥିବ, ଛାଡ଼ିଦେଲେ ଆଣି ଥରେ ବାହାରିବ ସେଟା।
ଦବି ଦେବ।
ହଁ, ସେଟାକୁ ଦବାଇ ବୋଲବେ। ଭାବ ନାହିଁ। ହଁ, ଡାକ୍ତର ମାନକେ ବିପି ଅଛି, ସୁଗର ଅଛି, ହାର୍ଟ ପ୍ରୋବ୍ଲେମ ଅଛି। ଡାକ୍ତର ମାଇଜି ମିଶା ମରବ, ଡାକ୍ତର ପିଲା ମିଶା ମରବ। ଏବେ ମଝିରେ ଗୋଟେ ଝିଅ ମତେ କହୁଥିଲା ଯେ ଭୁବନେଶ୍ୱର ଏମ୍ସରେ ଗୋଟେ ଡକ୍ଟର କାମ କରନ୍ତି। ସେ କାର୍ଡିଓଲୋଜିଷ୍ଟ, ସେ ବହୁତ ଭଲ ଡକ୍ଟର ସେ। ତାଙ୍କର ବାପା, ତାଙ୍କର ଘର ପୁରୀ। ଆଣିବା ସମୟରେ ତାଙ୍କ ବାପାର ଦେହ ଟିକେ କଣ ଖରାପ ହେଲା। କହିଲେ ଇମିଡିଏଟଲି ଗୋଟେ ବେଡଟା ରଖିତା, ମୋର ବାପା ଆସୁଛନ୍ତି। ତାର ବାଟରେ ହଠାତ୍ ତାଙ୍କର ଦେହ ଖରାପ ହେଲା। ତାର ବାଟରେ ଆହୁରି ଗୋଟେ ନର୍ସିଂ ହୋମରେ ଭର୍ତ୍ତି କଲେ। ତାପରେ ଆମ୍ବୁଲାନ୍ସ ନେଇକରି ଆଣିକରି ଏମ୍ସରେ, ଭୁବନେଶ୍ୱରରେ କେତେଟା ଅଛି, ଏମ୍ସ ଅଛି, ଅମରି ଅଛି, ଭଲ ଭଲଟା ସବୁ ଅଛି। ତ ସେ କଣ କଲେ? ଏମ୍ସରେ କାମ କରନ୍ତି ସେ ଡକ୍ଟର। ଆଣିଲେ ଆଉ ବାପାଙ୍କୁ ଆଣିକରି ବେଡରେ ଶୁଆଉ ଶୁଆଉ ବାପା ମରିଗଲା। ବାପା, ପୁଅଟା ହାର୍ଟ ସ୍ପେଶାଲିଷ୍ଟ, ତାର ବାପା ହାର୍ଟ ପ୍ରୋବ୍ଲେମରେ ମରୁଛି। ତାର ମା କହିଲା, ତୁଇ କି ପାଠ ପଢିଛୁ ରେ? ତୋର ପାଇଁ ଜୀବନ ଯାକ ଡାବୁ ସରେ ପାଠ ପଢାଇଲି, ତୋର ବାପାକୁ ତୁଇ ବଞ୍ଚେଇ ପାରିଲୁ, ତୁ କି ହାର୍ଟ ସ୍ପେଶାଲିଷ୍ଟ? ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ପଇସାର ଟେମ୍ପର ଦେଖାଇବ ନାହିଁ, ଡାକ୍ତର ଟେମ୍ପର ଦେଖାଇବ ନାହିଁ, ଧନ ଟେମ୍ପର ଦେଖାଇବ ନାହିଁ। ଆଜି ପ୍ରଭୁ କହୁଛନ୍ତି, ଯାହାକୁ କ୍ଷମା କର, ଆଜି କ୍ଷମା କର। ଆମେ କ୍ଷମା ମାଗବାକୁ ରେଡି ନାହିଁ, କ୍ଷମା ଦେବାକୁ ମିଶା ବେଳେ ବେଳେ କିଛି ବୋଲଛୁ, ତୋକେ କ୍ଷମା କଲି, ଯା, ତୋର ମୁଖ ଆରି ମୁଁ ଦେଖିବି ନାହିଁ ବୋଲଛୁ। ମାନେ କ୍ଷମା କର, ଖାଲି କହୁଛି କ୍ଷମା କଲି ବୋଲି। ଆଜି ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆପଣଙ୍କୁ ମତେ ଅନୁଗ୍ରହ କରନ୍ତୁ। ବସିବା ସମୟରେ ଆମେ କଣ କରିବା ଦରକାର? ଆମର ଶତ୍ରୁକୁ ମଧ୍ୟ ଆମେ ପ୍ରେମ କରିବା ଦରକାର, ଆମେ କ୍ଷମା କରିବା ଦରକାର। ପ୍ରଭୁ ଚାହାନ୍ତି ଆମର ସଠିକ ସମ୍ପର୍କ ଗୋଟେ ଥାଉ ବୋଲିକରି। ଆଉ ଗୋଟେ ବିଷୟ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି, ସେଟା ମଧ୍ୟ ପ୍ରଥମ ବିଷୟ। ମାଥିଉ ତାର 22 ପର୍ବ ଦେଖିବେ। ମାଥିଉ 22 ଅଧ୍ୟାୟ ସମସ୍ତେ ଖୋଲନ୍ତୁ। ମାଥିଉ 22 ତାର 37 ଆଉ 38 ପଦ ମୁଁ ପଢୁଛି ଆପଣମାନଙ୍କ ନିମନ୍ତେ।
ମାଥିଉ 22:37-38 ଲେଖାଯାଉଛି, ସେ ତାଙ୍କୁ କହିଲେ, ତୁମ୍ଭେ ଆପଣାର ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ପ୍ରଭୁ ଆପଣା ଈଶ୍ୱରଙ୍କୁ ପ୍ରେମ କର, ଏହା ହିଁ ଶ୍ରେଷ୍ଠ ଓ ପ୍ରଥମ ଆଜ୍ଞା। ପ୍ରଥମ କଣ ମୋର ପ୍ରିୟ ମାନେ? ପ୍ରଥମ ବିଷୟ ଆମେ କଣ ଦେଖିଲୁ? ଆଗ ଭିତରେ ସଫା ହେବା। ଦ୍ୱିତୀୟ ପ୍ରଥମ ବିଷୟ କଣ? ଅନନ୍ତ କାଳକୁ ଲକ୍ଷ୍ୟ କରି ବଞ୍ଚିବା। ତୃତୀୟ ପ୍ରଥମ ବିଷୟ କଣ? ରାଇଟ ରିଲେସନସିପ ରଖିବା, ସଠିକ ସମ୍ପର୍କ ରଖିବା। ଆଉ ଚତୁର୍ଥ ମୁଖ୍ୟ ବିଷୟ ଆମେ ଦେଖୁଛୁ, ପ୍ରଥମ ବିଷୟ
ସମସ୍ତ ମନ, ସମସ୍ତ ପ୍ରାଣ ଦେଇ
ଈଶ୍ୱରଙ୍କୁ ପ୍ରେମ କରିବା। ଏଟା ହଉଛି ପ୍ରଥମ ବିଷୟ। ପ୍ରଥମ ଆଜ୍ଞା କଣ? ତୁମର ପ୍ରଭୁଙ୍କୁ ତୁମେ ପ୍ରେମ କରିବ, ସବୁଠାରୁ ଅଧିକ ପ୍ରେମ କରିବ। ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ, ସମସ୍ତ ଶକ୍ତି ଦେଇ କଣ କରିବ? ତୁମର ପ୍ରଭୁଙ୍କୁ ପ୍ରେମ କରିବ। ଏଇଟା ହଉଛି ପ୍ରଥମ ବିଷୟ। ମୋର ଅନ୍ତଃକରଣ କୋଉଠି ଅଛି ମକେ ଜାନା ସେଟା। ଯୁବାମାନେ, ମୋର ଗୋଟେ ମେସେଜ ଆପଣମାନେ ଶୁଣିବେ, ତୁମ ହୃଦୟକୁ ଅତି ଯତ୍ନରେ ରଖ। ୟୁଟ୍ୟୁବରେ ଆସୁଛି, ଦୟାକରି ଶୁଣି ନେବେ ତୁମ ହୃଦୟ କେମିତି ଅଛି। ଆଉ ଯୁବାମାନଙ୍କୁ କହିବା ପାଇଁ ଚାହେଁ, ଆପଣମାନେ ବାଧ୍ୟରେ ନର୍କ ଯିବା ପାଇଁ ଲାଇସେନ୍ସ ଶୁଣିଥିବେ। ଯେତିକି ଲୋକ ବସିଛ, ନର୍କ ଯିବା ପାଇଁ ଲାଇସେନ୍ସ ଥରେ ଶୁଣିବ, ତାପରେ ଜାଣିବ ତମେ କୁଆଡେ ଯାଉଛ ବୋଲି। ଖାଲି ନର୍କ ଆଗେ ନାହିଁ, ସ୍ୱର୍ଗ ଯିବା ପାଇଁ ସର୍ତ୍ତ ମିଶା, ସେଟା ବି ଶୁଣ। ଆଉ ଯୁବାମାନେ ଯେଉଁ ବିବାହ ହେଇନାହାନ୍ତି, ଦୟାକରି ମୋର ଅନ୍ଧ ବିବାହ ଶୁଣିବେ। ଅନ୍ଧ ପରା ବିବାହ ହେବେ ନାହିଁ, କାରଣ ବିବାହ ଥରେ ହେବେ ନାହିଁ, ଜୀବନ ସାରା ପାଇଁ ଥରେ ହେବେ। ହଁ, ମାସକେ ଗୋଟେ, ବରଷକେ ଗୋଟେ ହେବେ ନାହିଁ, ଥରେ ଏକା ହେବେ। ଯେତିକି ଲୋକ ବିବାହ ହେଇନ, ଚୁପଚାପ ହେଇଥାଅ, ଟେକା ଟେକା ହେଇବ ନାହିଁ। ପ୍ରାର୍ଥନା କରିବ, ଚୁପଚାପ ହେଇଥିବ। ଆକେ ଟିକେ ଗିଜୁଡ଼ିବ, ତାକେ ଟିକେ ହସିବ, ସେ ଧନ୍ଦା ନାହିଁ, ସେ ଷ୍ଟୋରି ନାହିଁ ମୋର ପ୍ରିୟମାନେ। ପରମେଶ୍ୱର କରନ୍ତି, ସମ୍ପର୍କ ସେ ଦିଅନ୍ତି। ଆଜି ପ୍ରଭୁଙ୍କ ଦାସ ଭାବରେ ଆପଣମାନେ କହିବା ପାଇଁ ଚାହେଁ, ପ୍ରିୟମାନେ, ତୁମର ହୃଦୟ କୋଉଠି ଅଛି ଆଜି ଚିନ୍ତା କରି ଦେଖନ୍ତୁ। ପରମେଶ୍ୱର ଡିମାଣ୍ଡ କରନ୍ତି ଲୋକଠାରୁ, ତାର ଜୀବନ କାଳ ମଧ୍ୟରେ ସେ ପ୍ରଭୁଙ୍କ ଛଡା ଆହୁରି କାହାକୁ ଅଧିକ ପ୍ରେମ କରିବ ନାହିଁ। ଇଭେନ ମୁଁ ମଧ୍ୟ ପ୍ରଭୁଙ୍କ ପାଖରେ ମୁଁ କହିଛି, ପ୍ରଭୁ, ଆପଣଙ୍କ ଠାରୁ ଯଦି ଅଧିକ ମୁଁ କାହାରିକୁ ପ୍ରେମ କରେ, ସେଇଟା ମୋର ଜୀବନର ଶେଷ ଦିନ ହଉ। ଇଭେନ ମୋର ବାପା ମା ହୁଅନ୍ତୁ, ମୋ ସ୍ତ୍ରୀ ହୁଅନ୍ତୁ, ମୋର ମିନିଷ୍ଟ୍ରି ହୁଏ ବା ଆହୁରି କଣ ହୁଏ, ପ୍ରଭୁ, ଆପଣଙ୍କ ଠାରୁ ଯଦି କାହାକୁ ବି ଅଧିକ ପ୍ରେମ କରିବି ପ୍ରଭୁ, ସେଟା ମୋର ଜୀବନର ଶେଷ ଦିନ ହଉ ବୋଲି। କାରଣ ମୁଁ ଜାଣେ ମୋର ପ୍ରିୟମାନେ, ମୋର ପ୍ରଭୁଙ୍କ ଠାରୁ ମୁଁ କାହାକୁ ବେଶୀ ପ୍ରେମ କରେ ନାହିଁ। ମୋ ସ୍ତ୍ରୀ ପଛରେ ବସିଛନ୍ତି, ଘରେ ଗଲେ ପଚାରି ପାରନ୍ତି ମତେ କେତେ ନମ୍ବର ବୋଲି କରି, ନମ୍ବର ମୁଁ ତାଙ୍କୁ କହିବି। କିନ୍ତୁ ମୋର ପ୍ରଭୁ ହଉଛନ୍ତି ପ୍ରଥମ ନମ୍ବର। ସେ ମୋର ଜୀବନର ପ୍ରଥମ ଅଟନ୍ତି। ଯଦି ସେ ମୋର ସାଙ୍ଗରେ ନଥାନ୍ତେ, ଆଜି ଏଠି ମୁଇଁ ନଥାନ୍ତି। ଯଦି ସେ ମତେ ପ୍ରେମ କରିନଥାନ୍ତେ, ସେ ମତେ ରକ୍ଷା କରିନଥାନ୍ତେ, ମୋର ପ୍ରିୟମାନେ, କୋଉ ଫୁଟପାଥରେ ମୁଁ ପଡ଼ିକି ଥାନ୍ତି, ମୁଁ ଅଦରକାରୀ ହେଇଥାନ୍ତି। ଯୋଉ ପରମେଶ୍ୱର ମତେ ପରିଚୟ ଦେଇଛନ୍ତି, ସେ ହିଁ ମୋର ପରିଚୟ ଅଟନ୍ତି। ସଦା ପ୍ରଭୁ ମୋହର ପରିଚୟ ଅଟନ୍ତି। ସେଥିପାଇଁ ଅନେକ ଜାଗାରେ ଲୋକମାନେ ପରିଚୟ ପଚାରନ୍ତି, ଆଜ୍ଞା, ଆପଣଙ୍କ ପରିଚୟ କଣ? ମୁଁ ଖାଲି କୁହେ, ପ୍ରଭୁଙ୍କ ଦାସ ବୋଲି କୁହ, ଆରି କିଛି ପରିଚୟ ନାହିଁ ମୋର, ଆହୁରି କିଛି ପରିଚୟ ନାହିଁ ମୋର ପ୍ରିୟମାନେ। ମୁଁ ପ୍ରଭୁଙ୍କର ଦାସ ଅଟେ, ତାଠୁ ବଡ ପରିଚୟ କିଛି ନାହିଁ। ସ୍ୱର୍ଗର ପରମେଶ୍ୱର ତାଙ୍କର ଐଶ୍ୱର୍ଯ୍ୟ ସେବା କାର୍ଯ୍ୟ କରିବା ପାଇଁ ମତେ ସୁଯୋଗ ଦେଇଛନ୍ତି। ଏଇଟା ମୋର ଲାଇଫର ସବୁଠାରୁ ବଡ ବିଷୟ। ଆଜି ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଆପଣ ହୃଦୟ ସହିତ ଆପଣ ପ୍ରଭୁଙ୍କୁ ପ୍ରେମ କରନ୍ତି କି? ହୃଦୟ, ହୃଦୟ, ହୃଦୟ କୋଉଠି ଅଛି? ପ୍ରାର୍ଥନା ତ ଏଇଠି ବସିଛୁ, ହୃଦୟ ଆରି କୋଉଠି? ଏବେ ଗଲା ପରେ କୋ ଝିଅ ପଚାରିବ ପୁଅକୁ, ମିଟିଂ ଯାଇଥିଲୁ, କେମିତି ଥିଲା? କିସଟା ଥିଲା? ତୁଇ ତ ଆସିନୁ, ଆରେ କେମିତି ଥିଲା ବୋଲ। ମିଟିଂ କେମିତି ଥିଲା ବୋଲେ, ତୁଇ ଆସିନୁ, ଆରେ ମିଟିଂ ଆରେ କେମିତି ଥିବ ତା? ଏବେ କେତେ ଲୋକ ଗଲେ ପଚାରିବେ, ମିଟିଂ କେମିତି ଥିଲା? ଖାଲି ଡାଲି ଭାତ କା, କେବେ ବାଇଗଣ ପକାଉଥିଲେ, କେବେ ମୂଲା ପକାଉଥିଲେ, କିଛି ଭଲ ନଥିଲା। ମିଟିଂ ବୋଲେ ଖାଲି ଡାଲି ଭାତ, ମାଉସ ଭାତ। ମାଉସ ଖାଇବାକୁ ଇଚ୍ଛା, ଘରେ ଥିଲା ଛେଲି ମନାନ କାଟବା, ସତ କି ନାହିଁ? ଘରେ ଛେଲି ରଖବ, ଇତି ଆସିକରି ମାଉସ ଭାତ କରିଦେଲେ ହେବ? ବିବାହରେ ଆସିଛୁ ଆମେ। ଯଦି ମାଂସ ଭାତ ଦରକାର, ଛେଲି ଆଣ, ତିନି ଚାରିଟା ଛେଲି ଗୋଟେ ଗୋଟେ ଦିନ ଆଣ। ସବୁଦିନ ଆଣ ନାହିଁ, ଗୋଟେ ଦିନ ତିନି ଲୋକ ଆଣ, ଆରି ଗୋଟେ ଦିନ ତିନିଟା ଆଣ, କୁଟା ମାଉସ। ତାପରେ ପଡ଼ିଆ ଯାକ ସବୁ ଜିନ୍ଦାବାଦ। କାହିଁକି? ମିଟିଂ ବୋଲେ ତ ଇଟିଂ କି ନାହିଁ? ଆଜିର ସମୟରେ ଖ୍ରୀଷ୍ଟିଆନ ମିଟିଂ ବୋଲେ ଇଟିଂ ଆକା। ମିଟିଂ କରୁ ମୋର ସାଥୀ ହେଇଯାଉଛନ୍ତି ଲୋକ। ଯାଉ ଯାଉ ପଚାରିବେ, କିସଟା ରାନ୍ଧବାଟା ବନାଉଛ? ତୋତେ ଡାବୁ ଦେବି ବୋଲା ପରା, 100 ଟଙ୍କା ଦେଇକରି ପଚାରି ପକାତ କିସଟା ରାନ୍ଧୁଛ ବୋଲି। ହୋଟେଲ ଏଟା। ମୋର ପ୍ରିୟ ମାନେ, ମିଟିଂରେ ବାକ୍ୟ ଛଡା ଆରି କିଛି ନଥିବା ଦରକାର। ପ୍ରଭୁ ମାନଙ୍କୁ ଅନୁଗ୍ରହ କରନ୍ତୁ, ପ୍ରଭୁ ମାନଙ୍କୁ ଦୟା କରନ୍ତୁ। ଏବେ ଗୋଟେ ଗାଁରେ ମିଟିଂରେ ଯାଇଥିଲି, ତାକୁ କହିଲି, ମାଣ୍ଡିଆ ଅଣ୍ଡା ଟିକେ ବନାଇଦେବ କି? ହଁ ଆଜ୍ଞା। ମାଣ୍ଡିଆ ପେଚ, ମାଣ୍ଡିଆ ଅଣ୍ଡା ଆମଟ। ଏ ବାପରେ, ଚିକା ଚିକା କଲି, 4ଟା ଯାଏ ପ୍ରଚାର କଲି। ହଁ, ଲୋକମାନେ କହୁଥିଲେ, ଆଜ୍ଞା, କିସଟା ଖାଇଛ ଆଜ୍ଞା ବୋଲାରୁ, ନାଇଁ, ଏଟା କୋରାପୁଟେ ହର୍ଲିକ୍ସ। 4ଟା ଅଧେ ଯାଇ କାମ ଦେବ। ଆମରଟା ଆମର ଆରି ଖାଉନାହାନ୍ତିନି ମାଣ୍ଡିଆ ପେଜ ଅଣ୍ଡା, ଏବେ କିଟା ଚିକେନ ପକୋଡା।
ସେଟା ପାଇଁ ବସିଲେ ଉଠି ପାରୁନାହାନ୍ତି, ଉଠିଲେ ବସି ସେ କୁକୁଡ଼ା ପରା ତୋଳାରେ। ଦେଶୀ କୁକୁଡ଼ାକୁ ଦେଖ ଆଉ ବ୍ରଏଲର କୁକୁଡ଼ାକୁ ଯଦି ଦାଣ୍ଡେ ଛାଡ଼ି ଦେଇ ପଲାଇବ, ନବରଙ୍ଗପୁର ଯାଏ ମାର୍କେଟିଂ କରି ଆସିଲେ ବି ସେତିକି ଥିବ ସେ। ଆମର ଅବସ୍ଥା ସେମିତି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆମର ଜୀବନରେ ଆମେ ପ୍ରଭୁଙ୍କୁ ସବୁଠାରୁ ଅଧିକ ପ୍ରେମ କରିବା ଦରକାର। ଏଇଟା ପ୍ରଥମ ବିଷୟ ଲେଖାଯାଉଛି। କଣ କରିବ ତୁମେ? ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ଆଉ ସମସ୍ତ ମନ ଦେଇ ପ୍ରଭୁ ଆପଣ ଈଶ୍ୱରଙ୍କୁ ପ୍ରେମ କରିବ। ଏହା ହିଁ ଶ୍ରେଷ୍ଠ ଆଉ ଏହା ହିଁ ପ୍ରଥମ ଅଟେ। ଖ୍ରୀଷ୍ଟିଆନ ଜୀବନର ପ୍ରଥମ ବିଷୟ କଣ? ସେ ପ୍ରଭୁଙ୍କୁ ସବୁଠାରୁ ଅଧିକ ପ୍ରେମ କରିବ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କ ଦାସ ଭାବରେ ପଚାରିବା ପାଇଁ ଚାହେଁ, ଆପଣ କାହାକୁ ବେଶୀ ପ୍ରେମ କରନ୍ତି? କାହାକୁ? କାହାକୁ? ଚାକରିକୁ, ଛୋକରିକୁ, ଟିଭିକୁ, ବିବିକୁ, କାହାକୁ? କାହାକୁ ବେଶୀ ପ୍ରେମ କରୁଛ? କେତେ ଲୋକ ପାଠକୁ ବେଶୀ ପ୍ରେମ, ମକେ ପାଠ ଟାକା। ହଁ, ମୋର ପ୍ରିୟ ମାନେ, ସେ କ୍ୟାରେକ୍ଟର ଖରାପ ହେଲେ ହେଉ ତେନେ ମୋର କ୍ୟାରିୟରଟା ଭଲ ହଉ ବୋଲି କରି। ବାପା ମା ସେ ତୁଇ କୋଉଠି ଯାଉଛୁ, କାହାକୁ ମିଶୁଛୁ, କୋଉଠି କଥା ହଉଛୁ, ସେଟା ଆମର ଯାଏ ଆସେ ନାହିଁ। ମାର୍କ ଆଣିକରି ଦେଖାଇଲେ ମକେ ହେଲା। ଦେଖନ୍ତୁ, ଆମର ପିଲାମାନେ ଚର୍ଚ୍ଚ ନ ଆସିଲେ ବାପା ମା ଗାଳି କରିବେ ନାହିଁ। ହଁ, ଗାଳି କରିବେ କଣ ପାଇଁ? ଟ୍ୟୁସନ ନ ଗଲେ, କଲେଜ ନ ଗଲେ, ପାଠ ନ ପଢିଲେ ହୁଡ଼ିବେ, କିନ୍ତୁ ବାଇବଲ ନ ପଢିଲେ ହୁଡ଼ିବେ ନାହିଁ, ଚର୍ଚ୍ଚ ନ ଆସିଲେ ହୁଡ଼ିବେ ନାହିଁ, ସଣ୍ଡେ ସ୍କୁଲ ନ ଆସିଲେ ହୁଡ଼ିବେ ନାହିଁ। ସେମାନେ ଯାଇକରି କିଏ ଭଲ ପଢିଲା ଅଛି ଯେ? ହଁ, ସଣ୍ଡେ ସ୍କୁଲ ଯାଇ କିଏ ଭଲ ପଢିଛି? ଭିବିଏସ୍ ଯାଇ କିଏ ଭଲ ପଢିଛି? ଥା ବାବା ଥା, ଏ ଖାରାକୁ ପୁନି ଭିବିଏସ୍ ଯିବ। ହଁ, ଖାରା ବୋଲେ ସ୍କୁଲ ପଠାଉନ। ହଁ, ଦେଖ କେତେ ଲୋକ ଚର୍ଚ୍ଚ ଆଇବେ, ବାଇବଲ ବି ଆଣିବେ ନାହିଁ, ଗୀତ ବହି ଧରି ବାହାରି ଆସିଥିବେ। ଗୀତ ବହି ତମକୁ ସ୍ୱର୍ଗ ନେସି? ହଁ, ସପ୍ତାହ ଯାକ ଚାଉଳ ବସ୍ତା ଭଇବେ, ପରିବା ମୁଣା ଭଇବେ, ଅନେକ ବେଗ ଭଇବେ, ବାଇବଲ ଭଇ ପାଇପାରିବେ। ବାଇବଲ ଭୁଅ, ପ୍ରଭୁ ତମକେ ଭଇବା। ବାଇବଲ କେ ଛାଡ଼ବାସ, ପ୍ରଭୁ ବି ତମକେ ଛାଡ଼ବା। ଏ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଜଣେ ବାଇବଲ ଆଣି ନାହାନ୍ତି, ମୁଣ୍ଡ କୁଣ୍ଡାଇ ହେଉଛନ୍ତି। ମଝିରେ ଜଣେ ଲୋକ କହୁଥିଲା ଗୋଟେ ଜାଗାରେ, ନିରଞ୍ଜନ ତୁରୁକର ମିଟିଂ ଯିବାର ବୋଲେ କଲଜା ଟିକେ ବଡ କରି ଯିବାର ଅଛି, ମୁଣ୍ଡି ହେଇକରି ବସିକି ଶୁଣବାର ହେଲେ ଯିବାର, ନହେଲେ ଯିବାର ନାହିଁ ବୋଲି କହି। ତ କୁଟକୁଟା ହୁଡ଼ସି ହୋ, କାକେ ନା ଛାଡେ, କାହାକୁ ଛାଡବ ନାହିଁ, କୁଟକୁଟା ହୁଡ଼ବ, ମୁଣ୍ଡି ପରା ହେଲେ ଯାଇକି ବସି ଶୁଣବାର। ମତେ ଶ୍ରଦ୍ଧା ଲାଗୁଛି ହୁଡ଼ବା ପାଇଁ। ମକେ ବି ଇଚ୍ଛା ସ୍ୱାଦ ସ୍ୱାଦ କଥା କହିବା ପାଇଁ, ବାରମ୍ବାର ମିଟିଂ ଡାକ ବୋଲି କହିବା ପାଇଁ। ମୋର ପ୍ରିୟ ମାନେ, ସେଇଟା ମୋର ଇଣ୍ଟେନସନ ନୁହେଁ। କାରଣ ମୁଁ ନିଜର ଲୋକମାନଙ୍କ ପାଖରେ ଆସୁଛି, ନିଜର ଲୋକମାନଙ୍କ ପାଖରେ ପ୍ରଚାର କରୁଛି। ଆପଣଙ୍କୁ ସ୍ୱାଦ ସ୍ୱାଦ କଥା କହିବାର ମୋର ଇଣ୍ଟେନସନ ନାହିଁ। ମୋର ଇଣ୍ଟେନସନ, ଆଜି ଏଇ ଜାଗାରୁ ଜଣେ ଲୋକ ମଧ୍ୟ ଯେପରି ଛଡାଯିବ ନାହିଁ, ସେ ଯେପରି ପରମେଶ୍ୱରଙ୍କ ରାଜ୍ୟକୁ ନିଆଯିବ, ଏଇ ଇଣ୍ଟେନସନ ନେଇ ମୁଁ ସବୁ ଜାଗାରେ ଯାଏ। ମୋର ପ୍ରିୟ ଭାଇ ଭଉଣୀ, ଏଇଟା ଆମର ଇଣ୍ଟେନସନ, ଏଇଟା ଆହୁରି ଇଣ୍ଟେନସନ କିଛି ନାହିଁ। କେତେ ଡାବୁ ଦେବ, କୋଉଠି ଖାଇବାକୁ ଦେବ, କୋଉଠି ରଖିବ, ଏଟା ଆମର ଚିନ୍ତା ନାହିଁ। କୋଉଠି ରଖିଲେ ରହିବି ମୋର ପ୍ରିୟ ମାନେ। ମାତ୍ର ପ୍ରଚାର କରିବା ଯଦି କମ ଟାଇମ ଦେବ, କୁଟକୁଟା ହୁଡ଼ିବି, ଏଟା ଜାଣିଛ। ଯେବେ ବି ମିଟିଂ ଡାକବ, ଟାଇମ ଦେବ ମକେ। କାରଣ ଜାଣିନାହାନ୍ତି ମୋର ନାଁ। ମୋର ନାଁ ହଉଛି କଣ? ନିରଞ୍ଜନ। ନିଶ୍ଚିଲେ ମୂର୍ତ୍ତି ତୁରୁକ ବୋଲି ନାଇଁ, ମୋର ନାଁ ହଉଛି ନିରଞ୍ଜନ ତୁରୁକ। ଓଡିଆରେ ନିରଞ୍ଜନ, ହିନ୍ଦୀରେ ତୁରୁକ। ତୁରୁକ ବୋଲେ କିସଟା? ଯେତେବେଳେ ପ୍ରଭୁ କହିବେ ତୁ ରୁକ, ସେତେବେଳେ ରୁକବି ମୁଇଁ। ତାର ଆଗରୁ ଅଟବା ଲୋକ। ଯେବେ ପ୍ରଭୁ କହିବେ ନିରଞ୍ଜନ ତୁ ରୁକ। ଏବେ ଆଇଲା ବେଳେ କଥା ହେଇ ଆସିଥିଲୁ, 9ଟା ବେଳେ ସରାଇ ଦେବା, ହଁ ବାବୁ ସରାଇ ଦେବା, ହଁ ଭାଇନା ସର୍ବ ସର୍ବ ବୋଲି। 9ଟା ଅଧେ ହେଲା, ସରେ ନାହିଁ ତାରି। ଆଜି ସକାଳ ପାଇବ ଏବେ ଜଣା ପଡୁଛି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆପଣମାନେ କହିବା ପାଇଁ ଚାହେଁ, ପରମେଶ୍ୱର ଚାହାନ୍ତି ଆମେ ସମ୍ପୂର୍ଣ୍ଣ ହୃଦୟ ସହିତ ଆମର ପ୍ରଭୁଙ୍କୁ ପ୍ରେମ କରିବୁ। ଏଇଟା ସେ ଆମଠାରୁ ଚାହାନ୍ତି। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆଉ ପ୍ରଥମ ବିଷୟ କଣ ଦେଖିବେ? ଲୂକ ତାର 10 ପର୍ବ, ଲୂକ 10 ପର୍ବ ତାର 5 ପଦ, ଲୂକ 10 ତାର।
ଆଉ ଯେକୌଣସି ଗୃହରେ ତୁମେମାନେ ପ୍ରବେଶ କରିବ, ପ୍ରଥମେ କୁହ, ଏ ଗୃହ ପ୍ରତି ଶାନ୍ତି ହେଉ।
ଆଉ ଯେକୌଣସି ଗୃହରେ ତୁମେମାନେ ପ୍ରବେଶ କରିବ, ପ୍ରଥମେ କୁହ, ମୋର ପ୍ରିୟମାନେ, ଗୋଟେ ଘରର ପ୍ରଥମ ବିଷୟ କଣ? ଶାନ୍ତି ଅଟେ। ଏଇଟା ପ୍ରଥମ ବିଷୟ। ଘରର ପ୍ରଥମ ବିଷୟ ସୋଫା ନାହିଁ, ଘରର ପ୍ରଥମ ବିଷୟ ବଡ ବିଲ୍ଡିଂ ନାହିଁ, ଘରର ପ୍ରଥମ ବିଷୟ ଟିଭି ନାହିଁ, ଫ୍ରିଜ ନାହିଁ, ୱାସିଂ ମେସିନ ନାହିଁ। ଘରର ପ୍ରଥମ ବିଷୟ ହଉଛି ଶାନ୍ତି। ଆମେ ଭାବୁଛୁ କିସଟା ଘର ଗୋଟେ ବାନାଇ ଦେଲେ ଶାନ୍ତି। ବାନାଇଲା କାଏ ଶାନ୍ତି ଅଛି? ଗାଡି ଗୋଟେ ଘେନି ଦେଲେ ଶାନ୍ତି। ଗାଡି ସିନା ଡାବୁତି ଘେନବାସ, ଆଉ ସୁରକ୍ଷାରେ ଘେନବାସ କି କଣ? ହଁ, ସୁରକ୍ଷା କିଣି ହେବ ନାହିଁ।
ବହି ସିନା ଘେନି ହେବ, ଜ୍ଞାନ ଆର ଘେନି ହେବ କି? ହେବ? ଖାଦି ଘେନି ହେବ, ସ୍ୱାସ୍ଥ୍ୟ ଘେନି ହେବ କି? ବେଳେ ବେଳେ ଭଉଣୀ ମାନେ ତାଙ୍କ ପିଲାମାନଙ୍କୁ ନେଇ ଆସନ୍ତି, ଆଜ୍ଞା ଟିକେ ପ୍ରାର୍ଥନା କରିଦିଅ ଆଜ୍ଞା, ମୋର ପିଲା ବେଶୀ ଦୁର୍ବଳ ଅଛି। ଖାଉନାହିଁ କି ଭଉଣୀ? ଆଜ୍ଞା ଖାଦି ତ ଅପରବଲ ଆଜ୍ଞା, ଦେହ ଏକା ଦୁର୍ବଳ ବୋଲତେ। ଖାଦି ଅପରବଲ, ଖାଦ୍ୟ ସ୍ୱାସ୍ଥ୍ୟ ଦିଏ ନାହିଁ, ମେଡିସିନ ସୁସ୍ଥତା ଦିଏ ନାହିଁ। ଖାଟ ମିଶା ଘେନୁଛୁ କି ନାହିଁ? ଭୟଙ୍କର ଖାଟ ମାନେ 6 ବାଇ 6, 8 ବାଇ 8। ଆଜ୍ଞା ଟେକ୍ କାଟ ଏକ ବନେଇଛୁ ଆଜ୍ଞା, କଷ୍ଟଲିଟା ଆଜ୍ଞା, ବେଶୀ ଦାମ। ଆମର ବୁଆରୀ ଆଣିଲା ଅଛି ଖାଟ। ଖାଟ ସିନା ଡାବୁ ଦେଇ ଖେନବାସ, ନିଦ କେ କୁଟି ଡାବୁ ଦେଇ ଖେନବାସ? ଦାମିକା ଖଟ କିଣି ହେବ, ନିଦ କୋଉଠି କିଣିବେ? ନିଦ ପ୍ରଭୁ ଦେବେ, ସୁସ୍ଥତା ପ୍ରଭୁ ଦେବେ, ସୁରକ୍ଷା ପ୍ରଭୁ ଦେବେ, ଜ୍ଞାନ ପ୍ରଭୁ ଦେବେ, ସ୍ୱାସ୍ଥ୍ୟ ପ୍ରଭୁ ଦେବେ, ସୁରକ୍ଷା ପ୍ରଭୁ ଦେବେ, ଶାନ୍ତି ପ୍ରଭୁ ଦେବେ। ସେଥିପାଇଁ ପ୍ରଭୁ ପ୍ରଥମ ବିଷୟ ମୋର ପ୍ରିୟମାନେ। ସେତେ ପ୍ରଥମରେ ତାଙ୍କୁ ପ୍ରେମ କର। ଆରେ ଘରର ପ୍ରଥମ ବିଷୟ ବି ଶାନ୍ତି ଅଟେ। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଆଖି ବନ୍ଦ କରିବା। ଓ ମୋର ପ୍ରିୟ ଭାଇ ଭଉଣୀ ମାନେ, ପରମେଶ୍ୱର ଆଜି ଆପଣଙ୍କୁ ମତେ କହିବା ପାଇଁ ଚାହାନ୍ତି, ଓ ପୁଅରେ, ଝିଅରେ, ଏଇଟା ତୋ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଅଟେ, ତୋର ପାପରୁ ଫେରି ଆସିବା।